ନୟାଗଡ଼ରେ ବିଶ୍ୱ ନାଟ୍ୟ ଦିବସ ପାଳିତ। ମାର୍ଚ୍ଚ 27 ନାଟ୍ୟ ଦିବସ ଅବସରରେ ନୟାଗଡ଼ କେସି କ୍ଲବଠାରେ ନାଟ୍ୟଧାରା ଆନୁକୂଲ୍ୟରେ ସମାଜସେବୀ ପ୍ରମୋଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ବିଶ୍ୱ ନାଟ୍ୟ ଦିବସର ତାତ୍ପର୍ଯ୍ୟ, ଆହ୍ୱାନ ଆଉ ଲକ୍ଷ୍ୟ ଉପରେ ଆଲୋଚନା ରଖି ପୃଥିବୀର ନାଟ୍ୟ ଆନ୍ଦୋଳନର ଏକ ଚିତ୍ର ଉପସ୍ଥାପନା କରିଥିଲେ ନାଟ୍ୟକାର କମରେଡ ବିଶ୍ୱନାଥ ମହାପାତ୍ର। ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ତଥା ଅଭିନେତା ପବିତ୍ର ମହାନ୍ତି ଅତ୍ୟାଧୁନିକ ଯୁଗରେ ନାଟକର କ୍ରମବିକାଶ, ଓଡ଼ିଆ ନାଟକରେ ନୟାଗଡ଼ ନାଟ୍ୟ କଳାର ଅବଦାନ ଏବଂ ଲଗାତାର ନାଟ୍ୟଧାରାକୁ ଉଜ୍ଜୀବିତ କରିବା ପାଇଁ ଲୋକକଳାକୁ ସମ୍ମାନିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ନାଟ୍ୟକାର ପ୍ରଫେସର ରାମଚନ୍ଦ୍ର ମିଶ୍ର ଓଡ଼ିଆ ନାଟ୍ୟକାର ବିକାଶ, ସମାଜ ପ୍ରତିବଦ୍ଧତା, ଏହାର ଗଠନମୂଳକ ପ୍ରଭାବ ଉପରେ ବ୍ୟାପକ ଆଲୋଚନା ରଖିଥିଲେ। ନୟାଗଡ଼ରେ ନାଟ୍ୟ କଳାର ରଚନାତ୍ମକ ବିକାଶ ପାଇଁ ସଭାପତି ଶ୍ରୀ ପଟ୍ଟନାୟକ ପ୍ରସ୍ତାବ ରଖିଥିଲେ। ନାଟ୍ୟଧାରା ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅଭିନେତା ଯାମିନୀ ମିଶ୍ର, ନାଟ୍ୟକାର ଅନ୍ତର୍ଯାମୀ ମହାନ୍ତି ଏବଂ ଗଦାଧର ନନ୍ଦ, ନିର୍ମଳ ସୁରଦେଓ ପ୍ରମୁଖ ନାଟ୍ୟ ବିକାଶ ଉପରେ ପ୍ରସ୍ତାବ ଦେଇଥିଲେ।
ବିଶ୍ୱ କୋଣ ଅନୁକୋଣରେ ଆଜି ଦିବସ ପାଳନ କରାଯାଉଛି। ଆଜି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଏକମାତ୍ର, ସମସ୍ତେ ସମସ୍ତଙ୍କ ସହ ଯୋଡ଼ି ହେବା, ଦେଶ ଦେଶ ସାଙ୍ଗରେ, ରାଜ୍ୟ ରାଜ୍ୟ ସାଙ୍ଗରେ, ନାଟକ ସଂଘ ନାଟକ ସଂଘ ସାଙ୍ଗରେ, କଳାକାର କଳାକାର ସାଙ୍ଗରେ ଆଜି ଯୋଡ଼ି ହେବାର ଦିନ। ନାଟକର ମଞ୍ଚସ୍ଥ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଯୋଡ଼ି ହେବା, ସମସ୍ତେ ଏକାଠି ହେବା ଏବଂ ଅଧିକରୁ ଅଧିକ ନାଟକ କିଭଳି ସାଧାରଣ ଲୋକକୁ ପ୍ରଭାବିତ କରିପାରିବ, ସେ କଥା ଆଜି ରହୁ ଚିନ୍ତାର ବିଷୟ। ଆଜି ଆମେ ନୟାଗଡ଼ରେ ପାଳନ କଲୁ ଏବଂ ଆକୁ କେମିତି ଆଗକୁ ଆଉ ବଢ଼ିବୁ ଆଜିର ନିଷ୍ପତ୍ତି ନେଲୁ। ପ୍ରତ୍ୟେକ ମାସରେ ଏଇଭଳି ସଭା ସମିତି କରିବୁ, ନାଟକ ପାଇଁ କର୍ମଶାଳା କରିବୁ, 30 ଦିନିଆ ଗୋଟେ କୋର୍ସ ରଖି ସରକାର ସହଭାଗିତାରେ ଏ କଥା ନୟାଗଡ଼ରେ ଗୋଟେ କର୍ମଶାଳାର ଆୟୋଜନ କରିବୁ ଏବଂ ସାଂସ୍କୃତିକ ବାତାବରଣକୁ ଉଜ୍ଜୀବିତ ରଖିବା ପାଇଁ ନାଟକର ଭୂମିକା ଯେ ଅପରିହାର୍ଯ୍ୟ, ସେ କଥା ଆମେ ଏ ବାର୍ତ୍ତାଟିକି ସାଧାରଣ ମଣିଷ ପାଖରେ ପହଞ୍ଚିବା ପାଇଁ, ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ବିଶ୍ୱ ନାଟକ ଦିବସର ଆଜି ହେଉଛି ମୂଲ୍ୟାୟନ ଦିନ, ମୂଲ୍ୟାୟନ ଦିବସ। ଆଗାମୀ ବର୍ଷ ପାଇଁ ଆମେ ଆଜି ଖସଡ଼ା ବି ପ୍ରସ୍ତୁତ କଲୁ। ସେ ଖସଡ଼ା ଅନୁଯାୟୀ ପ୍ରତ୍ୟେକ ମାସରେ ବୈଠକ କରି ଗୋଟିଏ ପରେ ଗୋଟିଏ କାମ ଆରମ୍ଭ କରିବୁ।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।